ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ସାଇକେଲ ବନେଇତେ ଦେବୁ ଆଉ ମୁଁ ଏବେ ଚାଲିଛୁ ରାସ୍ତାରେ। ଆଉ ଅଳ୍ପ ବାଟ ପରେ ସାଇକେଲ ଦୋକାନ ଆସିଯିବ। ଚାଲିଛୁ ଦୁଇ ଜଣ। ଆଉ ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଙ୍ଗା ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ସୁସ୍ଥରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଚାଲୁ କରିବା। ସାଇକେଲଟା ତାର 10 ଦିନ ହେଇଗଲା, ତାର ପୁରା ଖରାପ ହେଇଛି, କ'ଣ କାଁ ଡାକୁଛି। ତାକୁ ରିପାରିଂ କରିବା ପାଇଁ ସାଇକେଲ ଦୋକାନ ଚାଲିଛୁ ଦୁଇ ଜଣ। ବହୁତ ସ୍ପିଡ଼ ବି ସାଇକେଲ ଦୁଇ ଜଣ ଚଲାଉଛୁ। ଆଉ କ'ଣ କରିବା, ସାଇକେଲଟା ନହେଲେ ତ ନହେବ। ସେଟା ତ ସାଇକେଲ ଗୋଟେ ଗୋଡ଼ କହିଲେ ଚାଲିବ। ଆମର ଯେରକ ମଣିଷର ଯେ ଗୋଡ଼, ସାଇକେଲଟା ବି ସେଇ ସାଇକେଲ। ଯେଉଁଠି ଗଲେ ବି ସାଇକେଲ ଦରକାର। ସାଇକେଲ ନହେଲେ ବାଇକ୍, ଏମିତି ଆଗ। ଆଉ ଦୁଇ ଜଣ ଚାଲିଛୁ ଶୁଣିକି। ଆଉ ଏଇ ଅଳ୍ପ ବାଟ ପରେ ସାଇକେଲ ଦୋକାନ ଅଛି। ଆଉ ସାଇକେଲଟା ବନେଇବୁ ନାଇଁ କି, ତାପରେ ଆସିଯିବା ଘରକୁ। ଆଉ ଆମେ ଘରୁ ବାହାରିକି ଆସିଲୁଣି, ହଁ, ହେଇଗଲାଣି 15-20 ମିନିଟ୍ ହେଲା। ଆମ ଘରଠୁ ଏଇଠି ସାଇକେଲ ଦୋକାନ କମ୍ ସେ କମ୍ 4 କିଲୋମିଟର ଦୂର। ଏବେ ଆଗରେ ଅଛି ସାଇକେଲ ଦୋକାନଟା। ଏଇଠି ଡାହାଣ ପଟେ ଦେବ ନା ସାଇକେଲ ଦୋକାନ?
ପଚାରିବା ଆଗ।
ଏଇଠି ଆଗରେ ପଚାରିବା, ସେଠି ଯଦି ହେବ, ନହେଲେ ଆଗକୁ ଯିବାକୁ ପଡ଼ିବ। ଆଉ ଫାଇନାଲି ଏବେ ଆମେ ସାଇକେଲ ଦୋକାନ ପହଞ୍ଚିଛୁ। ଏବେ ସାଇକେଲ ରିପାରିଂ କରିବା। ଏବେ ମିସ୍ତ୍ରୀ ଅନ୍ୟ ସାଇକେଲ ବନାଉଛନ୍ତି। ସେ ବନେଇ ସାରିଲା ପରେ ଏଇଟା ଆମର ରିପାରିଂ ଚାଲିବ। ଏଇ ସାଇକେଲ ଗୋଟେ ଟାୟାର ପଡ଼ିବ, ଆଗ ଟାୟାର ପଡ଼ିବ ଗୋଟେ, ପଛ ଟାୟାର ଗୋଟେ ପଡ଼ିବ। ଏଇଟା ପୁରା ଟାୟାର ବିଟ୍ ସବୁ ଘୁରିଗଲାଣି। ଆଉ ବ୍ରେକ୍ ଶୋ ଗୁଡ଼ା କାମ କରି ଗୁଡ଼ା କାମ କରୁନାହିଁ ବ୍ରେକ୍ ଗୁଡ଼ା। ସାଇକେଲ ବନେଇ ତ ମିସ୍ତ୍ରୀ ବାବୁ ଅନ୍ୟ ସାଇକେଲ ବନାଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ, ଏଇଟା 15-20 ମିନିଟ୍ ପରେ ସାଇକେଲଟା ଆମର ରିପାରିଂ ହେବ। ରିପାରିଂ ସରିଲା ପରେ ଘରକୁ ଯିବା। ଆଉ ଏ ସାଇକେଲ ପଙ୍କଚର ବନଉଛ, ଆଉ କ'ଣ ଶିଖିଛ? ନୂଆ ସାଇକେଲ ବନା ଫିଟିଂ ଶିଖିଛ?
ହଁ।
ଆଉ ପଙ୍କଚର ମାରିବା ଶିଖିଛ?
ହଁ।
ଆଉ କ'ଣ ଶିଖିଛ? ଓହୋ, ପେଚ୍ ମରା ବି ଶିଖିଛ। ତାହେଲେ ସାଇକେଲ ଅଧା ଅଧି କାମ ଶିଖିଗଲଣି।
ହଁ।
ହଉ, ଠିକ୍ ଅଛି। ଏଇ ସାଇକେଲଟା ଜଲ୍ଦି ପଙ୍କଚର ମାର। ଆଉ ଖନ୍ତାପଡ଼ା ଷ୍ଟେସନ ଆସିଥିଲୁ ଏଠି ସାଇକେଲ ବନେଇତେ। ଏଠି ଟିକେ ଚାଲି ଆସିଲି ବୁଲାବୁଲି କରିବା ପାଇଁ। ଖନ୍ତାପଡ଼ା ପାଖରେ, ଏଇ ଷ୍ଟେସନ ପାଖରେ ଯେ ଗାଡ଼ି ସବୁ ଛିଡ଼ା ହେଇଛି, ଖନ୍ତାପଡ଼ା ଷ୍ଟେସନ ସାଇଡ଼୍ରେ ଏଇଟା ଗୋଟେ ଆକୁ ସଫାସୁଫି କରିକି ପଡ଼ିଆଟାକୁ ସବୁ ଭଲ ରକମ ମାଟି ଫାଟି ସବୁ ପକା ହେଇଛି। ଏଇଠି ଏସବୁ ରଖା ହେଇଛି ସବୁ ଏଇ ତକ୍ତା, ଇଏ ତା ସିମେଣ୍ଟ ଖୁଣ୍ଟ, ତକ୍ତା ତଳେ ପଡ଼େ ସିମେଣ୍ଟ ଖୁଣ୍ଟ। ଏଠି ସବୁ ଏଇ ପଡ଼ିଛି। ସେଟା ସେଇ ପଡ଼ିଆଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ରୋଡ଼ର ସାଇଡ଼୍ ସେ ପଡ଼ିଆଟା, ମାନେ ଏବେ ସେ ପଡ଼ିଆରେ ଏବେ ସେଇଟା ମାଟି ଫାଟି ପଡ଼ିକି ସମାନ ହେଉଛି। ସେଇଟା କିଛି ଗୁଦାମ ହେବ ପୁଣି, ରେଲୱେ କିଛି ଗୁଦାମ ଫୁଦାମ ବନେଇବ ପ୍ରାୟ ସାୟଦ। ତ କନଫର୍ମ ମୁଁ ଜାଣିନାହିଁ। ତଥାପି ସେଇଟା କିଛି ରେଲୱେ କ'ଣ କିଛି ଯାହାହେଲେ କିଛି ସେଇଟା ସାମାନ ରଖିବା ପାଇଁ ସେଇଟା ଏମିତିକା ସବୁ ମାଟି। ଆଗରୁ ବହୁତ ଖାଲ ଥିଲା ସେଇଟା, ଏବେ ମାଟି ପକେଇ ସେଇଟା ବନେଇଛି, ଯାହାଫଳରେ କି ରେଲୱେ ତା କ'ଣ କରିବ, ସେଠି କିଛି ଗୁଦାମ ଫୁଦାମ ବନେଇବ, କ'ଣ କରିବ। ଆଉ ଏଠିକି ଆସିଛି ଟିକେ ବୁଲିବାକୁ, ଟିକେ ଭଲ ଲାଗୁଛି। ବୁଲି ବୁଲାକି ଫେରେ ସେଠି ସାଇକେଲ ଦେଇ ଆସିଛୁ, ଟାୟାର ଦୁଇଟା ଚେଞ୍ଜ ହେବ, ସେଠି ଫେରେ ଯିବା। ଆଉ ଟ୍ରେନ୍ ସାଇଡ଼୍ ଟିକେ ସବୁ କୋଇଲା ପଡ଼େ। ଏବେ ତ କୋଇଲା ଏକା କାହିଁ ଆଉ ଆସୁନାହିଁ। ଏଠି ବିର୍ଲା ଇସ୍ପାତ, ଇମାମି ତିନି ଜଣ, ତିନିଟା କମ୍ପାନୀ ଏଇଠୁ କୋଇଲା ଏଇ ଟ୍ରେନ୍ ଆଣନ୍ତି। ପଥର, କୋଇଲା ଆଉ ପଥର ଏଇଠି ସବୁ ଏଇ ଟ୍ରେନ୍ ଲାଇନ୍ର ଏଇ ସାଇଡ଼୍କି ସବୁ ପଡ଼େ। ଏବେ ଏଇଟା ଏଇଠି ମାଟି ପଡ଼ିକି ଏଇଟା ଉଞ୍ଚା ହେଇଛି। ଏଇଟା ଆଗଟା ବି ଉଞ୍ଚା ହେବ ପ୍ରାୟ। ଏଇଟା ପୁରା ସମାନ କରାଯାଉଛି। ଏଇଠି ସବୁ କୋଇଲା ଫୋଇଲା ପଡ଼େ ପୁରା। ଏ ସାଇଡ଼୍କି ସବୁ ଏଇ କାମ ହେଉଛି। ସବୁ ଗାଡ଼ି ସବୁ ଠିଆ ହେଇଛି ଏପଟରେ। ଡୋଜର ଏକ ଟ୍ରକ୍ ଠିଆ ହେଇଛି। ଏଠି ସବୁ ଖୁଣ୍ଟ, ତକ୍ତା ଖୁଣ୍ଟ ପଡ଼ିଛି ଏଠି। ଏଇ ସାଇଡ଼୍ଟା ବି ପୁରା କାମ ହେବ। ଦୁନିଆ ଖୁଣ୍ଟ ପଡ଼ିଛି ଏପଟରେ। ଏଇଟା ପୁରା ପଡ଼ିଆ ଆଗରୁ ଥିଲା। ଏଇଟା ପୁରା ସଫାସୁତୁରା କରିକି ଏଇଟା ଉଞ୍ଚା କରିଦେଇ ସାରିଲେଣି। ମସ୍ତ ଦେଖାଯାଉଛି ଏବେ। ଏଇଟା ଗୋଟେ ପୁରା ଫିଲ୍ଡ ଭଳିଆ ଏଇଟା ହେଇଗଲାଣି। ଏଇଟା ସାଇକେଲ ଦୋକାନ ପାଖକୁ ଯିବୁ। ସେଠି ସାଇକେଲ ସେ ଟାୟାର ଦୁଇଟା ପକେଇ ସାରିଲା ପରେ ତାକୁ ଆଉ ଟିକେ ବ୍ରେକ୍ ଫ୍ରେକ୍ କାମ ଅଛି ବାକି। ସେଇଟା ସରିଲା ପରେ ଘରକୁ ଯିବା। ମୋ ସାଥିରେ ଯିଏ ଦେବୁ ଆସିଛି, ସେ ସାଇକେଲଟା ବନେଇବା ପାଇଁ ନେଇକି ଆସିଛି। ମୁଁ ବି ତା ସାଥିରେ ଆସିଛୁ, ଦୁଇ ଜଣ ଆସିଛୁ। ସେଇଟା ସାଇକେଲ ବନା ସରିଲେ ପଳେଇବା ଦୁଇ ଜଣ। ଏଇଟା ସାଇକେଲ ଆଗ ଚକାଟା ଖୋଲା ହେଇଛି, ଟାୟାର ପଡ଼ିବ। ପଛଟା ଏଇ ମିସ୍ତ୍ରୀ ଛୁଆ ଖୋଲୁଛନ୍ତି, ସେଇଟା ଟାୟାର ବି ପଡ଼ିବ।
ଟାୟାର ଖୋଲିଲେ ହାଇ ସ୍ପିଡ଼, ସେ ପୁରା ସାଇକେଲଟା ଭାଙ୍ଗିଦେବେ ଜଣାଉଛି, ଏତେ ବଦମାସ ହେଉଛି। ଏ ଚଗଲା ହେଉଛନ୍ତି ମିସ୍ତ୍ରୀ ବାବୁ। ମିସ୍ତ୍ରୀ ଛୁଆ ଚଗଲା ହେଇକି ପୁରା ଟାୟାର ଫାୟାର ପୁରା ଝାଡ଼ି ଦେଉଛନ୍ତି ଖୋଲିକି। ଛୋଟ ମିସ୍ତ୍ରୀ ବାବୁ ଏବେ ସାଇକେଲ ଚକା ଆଗଟାକୁ ଫିଟିଂ କରୁଛନ୍ତି, ଖାଲି ଘୁରଉଛନ୍ତି, ଛାନିଆ ମାନିଆ ହେଉଛନ୍ତି। ଜଲ୍ଦି ବାଜି ଜଲ୍ଦି ଜଲ୍ଦି ହେଉଛନ୍ତି। ଏଇଟା ବନେଇବେ ବୋଲି, ବନେଇଲେ ଆମେ ଘରକୁ ଯିବା। ଏ ଦେବୁ ସାଇକେଲ ଆଗ ଚକାଟା ପଡ଼ିଯାଇଛି, ପଛ ଚକାଟା ପଡ଼ିବ, ଟାଇମ୍ ଲାଗିବ ଅଧଘଣ୍ଟା ଘଣ୍ଟୁ। ଆମେ ଏବେ ଘରକୁ ବାହାରିଲୁ ଯିବା ବୋଲି। ଘରକୁ ଯିବୁ, କାହିଁକିନା ଦେବୁ ବାବୁଙ୍କର ଟିକେ ଲେଟ୍ ହେବ ସାଇକେଲ ବନେଇବା, ସେଥିପାଇଁ ଏବେ ଆମେ ଆଗୁଆ ଟିକେ ପଳେଇବା। ଆଉ
ଚାବି ଗୋଟେ ନବା ସାଇକେଲ ପାଇଁ।
ସାଇକେଲ ପାଇଁ ଗୋଟେ ନୂଆ ଚାବି ନେଇକି ଯିବେ।
ପ୍ରୋବ୍ଲେମ୍ ହେଉଛି ନା, ଟିକେ ଛିଡ଼ା କରିଦେଉଛ, ଟିକେ ନେଟ୍ ଚଲେଇବା ଷ୍ଟେସନ ହଉନି।
ସାଇକେଲଟା ପ୍ରୋବ୍ଲେମ୍ ହେଇଯିବ, ମତଲବ ଯେଉଁଠି ଛିଡ଼ା କଲା ବେଳକୁ ଚାବି ନାହିଁ, ଗୋଟେ ନୂଆ ଚାବି ପକେଇଦେଲେ।
ଚାବି ନାହିଁ। କିଏ ନେଇକି ପଳେଇବ ସରିଲା।
ହଁ, କିଏ ଯଦି ସାଇକେଲ ନେଇଗଲା ତାହେଲେ ପୁରା ପ୍ରୋବ୍ଲେମ୍।
ଠିକ୍ ଅଛି, ଚାଲ।
ହଁ, ଏବେ ଦେବୁ ବାବୁ ତାଙ୍କର ସାଇକେଲଟା ଯେ ବନା ହେଉଥିଲା, ଆଗ ଚକାଟା ପକେଇ ସାରିଲାଣି, ପଛ ଚକାଟା ଆହୁରି ପକେଇ ନାହାନ୍ତି, ବାକି ଅଛି।
କିନ୍ତୁ ପୁରା ନୂଆ ପଡ଼ିଲା ସବୁ ସାଇକେଲ।
ପକେଇଲେ ସାଇକେଲ ଫିଟିଂ ହେଲା ବେଳକୁ ଆହୁରି ଅଧଘଣ୍ଟା ଲାଗିବ, ସେଥିପାଇଁ ଆମେ ଆଗୁଆ ପଳେଇବା। ଆଉ ଦେବୁ ବାବୁ ପଛରେ ଯିବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ଖନ୍ତାପଡ଼ାରୁ ଦେବୁ ଯେ ସାଇକେଲ ବନାଉଥିଲା, ସେ ତ ଅଧା ଅଧି ବନା ହେଇଛି। ଦେବୁ ରହିଲା ସାଇକେଲ ପାଖରେ, ମୁଁ ପଳେଇ ଆସିଲି ଘରକୁ। ଘରେ ଏବେ ପହଞ୍ଚି ଯାଇଛି। ତ ମାଳତୀ ତାଙ୍କର ଏଇ ଖୁଡ଼ି ଘର ଚାଉଳକୁ ଲୁଣଉଛନ୍ତି। ଘରେ ଫେରେ ମାଳତୀ ରୁଟି କରିବେ, ରୁଟି କଲେ ଖାଇବା। ଏବେ ଆମ ଖୁଡ଼ି ଘରୁ ମାଳତୀ ମୁଁ ଦୁଇ ଜଣ ଆସିଲୁ। ମାଳତୀ ଯିଏ ଯାଇଥିଲେ ଚାଉଳ ଲୁଣେଇବାକୁ, ସେଠୁ ତାଙ୍କର କାମ ସରିଗଲା। ଏବେ ଆମ ଘର ପାଖରେ ପହଞ୍ଚିଗଲୁ। ତାପରେ ଏବେ ସେ ଘର ରୁଟି ଫୁଟି ସବୁ ବନେଇବେ ଖାଇବା ରାତି ପାଇଁ। ଏବେ ଗଲେ ସିଏ ତାଙ୍କୁ ଭୋକ ଲାଗିଲାଣି, ଖାଇବେ କ'ଣ। ଖାଇସାରିଲା ପରେ ରୁଟି ବନେଇବେ, ରୁଟି ବନେଇ ସାରିଲା ପରେ ଆମେ ଖାଇବା। ବର୍ତ୍ତମାନ ଏ ମ୍ୟାଡ଼ାମ୍ ତାଙ୍କର ଏଇ ମୁଢ଼ି ଖାଉଛନ୍ତି, ଭୋକ ଲାଗିଲାଣି ସନ୍ଧ୍ୟାବେଳେ ମୁଢ଼ି ଆଚାର ଖାଉଛନ୍ତି। ମୁଁ ଏବେ ଏଇ ଖଟରେ ବସିଛି, ସେ ଖାଉଛନ୍ତି। ଖାଇସାରିଲା ପରେ ତାଙ୍କର ତ ରୁଟି ବନେଇବେ, ଆଉ ବନେଇଲା ପରେ ଫେରେ ଦୁଇ ଜଣ ଖାଇବୁ। ରୁଟି ଆଉ କ'ଣ ତରକାରୀ ବନେଇବେ, ବନେଇଲା ପରେ ଦୁଇ ଜଣ ଖାଇବା। ଏବେ ସନ୍ଧ୍ୟା କାଳରେ ସିଏ ପୁରା ଖୁଡ଼ି ଘରକୁ ଯାଇକି ଚାଉଳ ଲୁଣେଇକି ଆସିକି ତାଙ୍କୁ ପୁରା ଭୋକରେ ଆଉ ଅବସ୍ଥା ନାହିଁ, ସେଥିପାଇଁ ସେ ପୁରା ବ୍ୟବସ୍ଥା କରୁଛନ୍ତି ଖାଇବାର। ପେଟଟା ଭରିଲେ ଫେରେ ବ୍ୟବସ୍ଥା କରିବେ। ଦେଖନ୍ତୁ ଫ୍ରେଣ୍ଡ, ତାହେଲେ ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି, କାହିଁକିନା ସେ ଆହୁରି କାମ ସବୁ ବାକି ଅଛି କରିବେ, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେବନି। ସେଥିପାଇଁ ଏଇଠୁ ମୁଁ ଭିଡ଼ିଓଟା ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।